ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତର ପ୍ରଭାବ, ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଗତ 2 ଦିନ ଧରି ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଶୀତର ପ୍ରଭାବ ବୃଦ୍ଧି ପାଉଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଉ ପାଣିପାଗ ବିଭାଗର ସ୍ଥିତିରେ ବିଶେଷ ପରିବର୍ତ୍ତନ ସୂଚନା ନାହିଁ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଅଛି। ତେବେ 5 ଦିନ ପର୍ଯ୍ୟନ୍ତ ଶୀତ ରହୁଛି। ଦ୍ୱିତୀୟଟ ହେଉଛି, ଗତକାଲି ଅପେକ୍ଷା ବଢ଼ିଅଛି ସୁନାର ପୁଣି ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 77,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,150 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,115 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,920 ଟଙ୍କା ରହିଛି। ତୃତୀୟଟ ହେଉଛି, ଦାନା କ୍ଷୟକ୍ଷତି ଆକଳନ ପାଇଁ 24ରେ ଆସିବ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନା ଓ ପରବର୍ତ୍ତୀ ବନ୍ୟା ପରିସ୍ଥିତି, ତେବେ ପରିସ୍ଥିତିଜନିତ କ୍ଷୟକ୍ଷତିର ଆକଳନ ପାଇଁ ଆସନ୍ତା 24 ତାରିଖରେ କେନ୍ଦ୍ର ସରକାରଙ୍କର ଅନ୍ତର୍ମନ୍ତ୍ରାଳୟ ଟିମ୍ ଓଡ଼ିଶା ଆସିବ। ଏହି ଟିମ୍ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହି ପ୍ରଭାବିତ ତିନି ଜିଲ୍ଲା ଗସ୍ତ କରିବା ସହିତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବ ବୋଲି ଜଣାପଡ଼ିଅଛି। ତୃତୀୟଟ ହେଉଛି, କାଲି ଯୋଗାଣ ମନ୍ତ୍ରୀଙ୍କ ପୂଜା ଅର୍ଚ୍ଚନା ପରେ ବରଗଡ଼ରେ ଖୋଲିଲା ଧାନ ମଣ୍ଡି। ବରଗଡ଼ ଜିଲ୍ଲାରେ ବୁଧବାରଠୁ ଖୋଲିଅଛି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି ବରଗଡ଼। ତେବେ ନିୟମିତ ବଜାର କମିଟି ଅଧୀନ କଳାପାଣି ମଣ୍ଡିରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ତୃତୀୟଟ ହେଉଛି, ବିଷ ବଳୟରେ ରାଜଧାନୀ ଦିଲ୍ଲୀ, ୱାର୍କ ଫ୍ରମ୍ ହୋମ୍ କରିବେ 50% ସରକାରୀ କର୍ମଚାରୀ। ଦିଲ୍ଲୀରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଦିନକୁ ଦିନ ବାୟୁର ଗୁଣବତ୍ତା ହ୍ରାସ ପାଇବାରେ ଲାଗୁଅଛି। ତେବେ ବର୍ତ୍ତମାନ AQI 450 ପାର କରିଥିବା ବେଳେ ସରକାର ଏନେଇ ଅନେକ ନିୟମ ଲାଗୁ କରିଛନ୍ତି। ଗତ ସୋମବାର ଗ୍ରୁପ୍ 4 କଟକଣା ଲାଗୁ ହୋଇଥିବା ବେଳେ କାଲିଠୁ 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ଜମି ହରାଉଥିବା ଲୋକଙ୍କୁ ଜମି ଦେବା ପାଇଁ ଚିନ୍ତା କରୁଛନ୍ତି ସରକାର। ସଂଶୋଧନ ହେବ ଥଇଥାନ ଓ ପୁନଃବସତି ନୀତି। ନୂଆ ଥଇଥାନ ଓ ପୁନଃବସତି ନୀତି ଆଣିବେ ସରକାର। ପୁରୁଣାକୁ ସଂଶୋଧନ କରାଯିବ। ଜମି ହରାଉଥିବା ଲୋକଙ୍କୁ ପ୍ରତିବଦଳରେ ଜମି ଦେବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଓ ଥଇଥାନ ପାଇଁ 2006ର ପଲିସି ଆଣିଲେ ରାଜ୍ୟ ସରକାର ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି, ବଡ଼ ବିପଦ ସୃଷ୍ଟି କରିବା ପାଇଁ ଯାଉଛି ଆଣ୍ଟିବାୟୋଟିକ୍ ଔଷଧ। ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିବା ପାଇଁ ଯାଉଛି ଆଣ୍ଟିବାୟୋଟିକ୍ ଔଷଧ। ମଣିଷ ସହିତ ଗୃହପାଳିତ ପଶୁପକ୍ଷୀ ଓ କୃଷି କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ଏହା ମଣିଷ ଶରୀରର ଉପରେ ଯେତିକି ପ୍ରଭାବ ପକାଉଛି, ସେତିକି ପଶୁପକ୍ଷୀଙ୍କ ଉପରେ ମଧ୍ୟ ବିପଦ ପକାଉଛି, ଯାହା ଆଗାମୀ ଦିନରେ ବଡ଼ ବିପଦ ଆଣିପାରେ ବୋଲି ସୂଚନା ରହୁଛି। ସେଟା ହେଉଛି, ଏଣିକି 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ, ଉଦ୍ୟୋଗ ମନ୍ତ୍ରୀ। ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ, 24 ଘଣ୍ଟା ଖୋଲା ରହିବ ନିରାମୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାର ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସବୁ ସ୍ଥିତିର ଯାଞ୍ଚ କରାଯିବ। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁସାରେ ଏଣିକି 24 ଘଣ୍ଟା ନିରାମୟ ଖୋଲା ରହିବ। ଏହାର ଖିଲାପ ଯେପରି ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଅଛି। ହେଉଛି ପୁଣି ବାତ୍ୟା, ବଙ୍ଗୋପସାଗରରେ ପୁଣି ବାତ୍ୟା, ସତର୍କ କଲା ପାଣିପାଗ ବିଭାଗ। ପୁଣି ବାତ୍ୟାକୁ ନେଇ ଆସିଅଛି ବଡ଼ ଖବର। କ'ଣ ବାତ୍ୟା ସତରେ ହେବ? ବାତ୍ୟାକୁ ନେଇ କ'ଣ ଖବର ରହିଛି, ଏହି ଭିଡ଼ିଓରେ ଜାଣନ୍ତୁ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନିକଟରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିବା ଭୀଷଣ ସାମୁଦ୍ରିକ ଝଡ଼ ଦାନାର ଦରୁଣ କଷ୍ଟ ମନରୁ ଯାଇନଥିବା ବେଳେ ଏବେ ଆଉ ଏକ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ନଭେମ୍ବର 21, ମାନେ ଆଜି, ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ପରେ 22 ଓ 23 ତାରିଖରେ କାଲି ଏହା ଅଧିକ ତୀବ୍ର ହୋଇପାରେ। ପାଣିପାଗକୁ ନେଇ ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ଧାନ କଟା ଆରମ୍ଭ ହୋଇସାରିଥିବା ବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଅଛି। ତେବେ ଆସୁଅଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବଙ୍ଗୋପସାଗରରେ ଆସୁଅଛି ଆଉ ଏକ ଲଘୁଚାପ। ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବା କହିଛି ପାଣିପାଗ ବିଭାଗ। ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପ ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ ବୋଲି ଜଣାପଡ଼ୁଅଛି। ତେବେ ବୁଝିପାରୁଥିବେ, ବାତ୍ୟା ନୁହେଁ ତ ଏକ ଲଘୁଚାପ ହେବ ବା ସେମିତି ଛୋଟ ଧରଣର ବାତ୍ୟା ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀଟା ହେଉଛି ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ପୂର୍ଣ୍ଣାଙ୍ଗ ସୂଚୀ ଜାରି। ତେବେ ଯୁକ୍ତ 2 ପରୀକ୍ଷା ନେଇ ଆଜି କାର୍ଯ୍ୟସୂଚୀ ପ୍ରକାଶ କରିଅଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, ଆଉ ଏହା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ହେବ। ତେବେ 18 ତାରିଖରେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କର MIL ବା ଓଡ଼ିଆ ପରୀକ୍ଷା ହେବ। ସେହିପରି 19 ତାରିଖରେ ଯୁକ୍ତ 2 କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଆରମ୍ଭ ହେବ। ସେଦିନ ସେମାନଙ୍କର ML ବା ଓଡ଼ିଆ ପରୀକ୍ଷା ଅଛି। 20 ତାରିଖରୁ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଆରମ୍ଭ ହେବ ସୂଚନା ରହୁଛି। ସେଟା ହେଉଛି ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ଜାନୁଆରୀ ଏହି ତାରିଖରେ ପରୀକ୍ଷା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତେବେ ନିଟ୍ ଡିସେମ୍ବର 2024 ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁମାନେ UGC ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ ଅଧିକାରୀ ୱେବସାଇଟ୍ ugcnet.nta.ac.inକୁ ଯାଇ ଆବେଦନ କରିପାରିବେ। ତେବେ ଏହି ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଡିସେମ୍ବର 10 ତାରିଖ ରହିବ। ପରବର୍ତ୍ତୀଟା ହେଉଛି ଭାଗ୍ୟଲକ୍ଷ୍ମୀ ମନ୍ଦିରକୁ ନେଇ ହାଇଦ୍ରାବାଦର ନାମ ହେବ ଭାଗ୍ୟନଗର। RSS ଦେଲା ସ୍ୱୀକୃତି, ବଦଳିଯିବ ହାଇଦ୍ରାବାଦର ନାଁ। ହାଇଦ୍ରାବାଦ ବଦଳରେ ହେବ ଭାଗ୍ୟନଗର। ହାଇଦ୍ରାବାଦର ନାଁ ବଦଳିବା ଦାବିକୁ ନେଇ RSS ଓ ବିଜେପିର ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ହୋଇଅଛି, ସୂଚନା ରହୁଛି। ପରବର୍ତ୍ତୀଟା ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀର ଜମି କିଣା, ତେଜିଲା ରାଜନୀତି। ବିଜେଡି ବିଜେପିର ବଢ଼ିଲା ବୟାନବାଜି। ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପଦାଦେଶରେ ଆଦାନୀ ଗ୍ରୁପ ଜମି କିଣୁଛି। ତେବେ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ତେବେ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ ମହାନଦୀ mines and minerals private limited ନାଁରେ ସେଠି ଜମି କିଣାଯାଉଛି। ଆଉ ଏହାକୁ ନେଇ ଏବେ ତେଜି ଅଛି ରାଜନୀତି। ଖାସ୍ କରି ବିଜେଡ଼ି ଏହି ପ୍ରସଙ୍ଗରେ ବିଜେପିକୁ ଘେରୁଥିବା ବେଳେ ପାଲଟା ଜବାବ ବି ଦେଇଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀଟି ହେଉଛି ରାଜ୍ୟରେ ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ପୁଣି ଆସିଅଛି ନିଯୁକ୍ତି ସୁଯୋଗ। ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। 169ଟି ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ଚାରୋଟି ପରିସଂଖ୍ୟାନ ସହାୟକ ପଦ ଖାଲି ରହିଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଉତ୍ସାହର ସହିତ ଚାହିଁ ରହିଛନ୍ତି। ଯେପରି ବର୍ଷକୁ ତିନୋଟି କିସ୍ତିରେ ଏହି 6000 ଟଙ୍କା ମିଳିଥାଏ, ପ୍ରତି 4 ମାସରେ ଥରେ ଏହି ଟଙ୍କା ମିଳିଥାଏ। ଯେପରିକି 18ତମ କିସ୍ତି ଅକ୍ଟୋବର ମାସ 5 ତାରିଖରେ ମିଳିଥିଲା। ଏବେ ଆଉ 4 ମାସ ମାନେ ଏବେ ସୂଚନା ରହୁଛି କି ଡିସେମ୍ବର ମାସ ଲାଷ୍ଟ ହପ୍ତା, ଜାନୁଆରୀ ମାସ ପ୍ରଥମ ହପ୍ତା ସୁଦ୍ଧା ପିଏମ୍ କିଷାନ ଯୋଜନାର ତେବେ 19ତମ କିସ୍ତି ଟଙ୍କା ଆସିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରି ରଖିବା ପାଇଁ କୁହାଯାଇଅଛି। ଦ୍ୱିତୀୟଟି ହେଉଛି, ଖାତାକୁ ଆସିବ 11,000 ଟଙ୍କା। SBI ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣ ବି ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଅଛି SBI। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଏକ ଲୋଭନୀୟ ସ୍କିମ୍ ଆଣିଅଛି। ଏହି ଯୋଜନା ହେଉଛି SBIର ସ୍ୱଳ୍ପ ସଞ୍ଚୟ ଯୋଜନା ବା RD scheme. ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବା ପାଇଁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବା ପାଇଁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା କିଭଳି ପାଇବେ? ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 1200 ଟଙ୍କା ହେବ, ଅର୍ଥାତ୍ 12,000 ଟଙ୍କା ସେଭିଂ ଆପଣଙ୍କ ଖାତାରେ ହେବ। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧହାର ପ୍ରଦାନ କରିଥାଏ। ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,900 ତେବେ 89 ଟଙ୍କା ମିଳିବ। ଏଭଳି ଭାବରେ ଆପଣ ମୋଟ ସଞ୍ଚୟ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ହେବା ଫଳରେ ଆପଣ ସିଧାସଳଖ 11,000 ଟଙ୍କା ଲାଭ କରିପାରିବେ, ଏପରି ଭାବେ ସୂଚନା ରହୁଛି। ତୃତୀୟଟି ହେଉଛି, ଉପକୂଳରେ ବଢ଼ିବ ପେଟ୍ରୋଲିଂ କ୍ଷମତା, ଆସିବ ବୋଟ। 3000 ଅବସରପ୍ରାପ୍ତ ଯବାନଙ୍କୁ ମିଳିବ ନିଯୁକ୍ତି। ଏଣିକି ଉପକୂଳ ଜଗିବ ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ କ୍ୟାମେରା ତେବେ ଖଚିତ ହେବ। ଏହି ଡ୍ରୋନ୍ ଗୁଡ଼ିକ ଉପକୂଳଠାରୁ 10ରୁ 15 କିଲୋମିଟର ପରିସର ଉପରେ ନଜର ରଖିବ। ତେବେ ଚିତ୍ର ଉତ୍ତୋଳନ କରିବା ସହିତ ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖିବ। ସମୁଦ୍ର ପଥ ଦେଇ ହେଉଥିବା ଅନୁପ୍ରବେଶ ବନ୍ଦ ସହିତ ଉପକୂଳରେ ସୁରକ୍ଷା ବଢ଼ାଇବା ଲାଗି ଏମିତି ଯୋଜନା ପ୍ରସ୍ତୁତ କରୁଛି ଓଡ଼ିଶା ପୋଲିସ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଉତ୍ସାହର ସହିତ ଚାହିଁ ରହିଛନ୍ତି। ଯେପରି ବର୍ଷକୁ ତିନୋଟି କିସ୍ତିରେ ଏହି 6000 ଟଙ୍କା ମିଳିଥାଏ, ପ୍ରତି 4 ମାସରେ ଥରେ ଏହି ଟଙ୍କା ମିଳିଥାଏ। ଯେପରିକି 18ତମ କିସ୍ତି ଅକ୍ଟୋବର ମାସ 5 ତାରିଖରେ ମିଳିଥିଲା। ଏବେ ଆଉ 4 ମାସ ମାନେ ଏବେ ସୂଚନା ରହୁଛି କି ଡିସେମ୍ବର ମାସ ଲାଷ୍ଟ ହପ୍ତା, ଜାନୁଆରୀ ମାସ ପ୍ରଥମ ହପ୍ତା ସୁଦ୍ଧା ପିଏମ୍ କିଷାନ ଯୋଜନାର ତେବେ 19ତମ କିସ୍ତି ଟଙ୍କା ଆସିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରି ରଖିବା ପାଇଁ କୁହାଯାଇଅଛି। ତୃତୀୟଟି ହେଉଛି, ଆଶ୍ଚର୍ଯ୍ୟ କଲା ମହାରାଷ୍ଟ୍ରରେ ଏକ୍ଜିଟ୍ ପୋଲ। ତେବେ ଜାଣନ୍ତୁ କିଏ ଗଢ଼ିବ ସରକାର। ସରିଲା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, ସରିଲା ଏକ୍ଜିଟ୍ ପୋଲ। ତେବେ ଏଥିରେ ମହାରାଷ୍ଟ୍ରରେ ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ତେବେ ଆଘାଡ଼ି ମଧ୍ୟରେ ଜୋରଦାର ଟକ୍କର ଦେଖିବା ପାଇଁ ମିଳିଛି। ତେବେ ମିଆର୍ଟିଆର୍ଜିର ଆକଳନ ଅନୁଯାୟୀ ବିଜେପି +150ରୁ 170, କଂଗ୍ରେସ +110ରୁ 130, ଅନ୍ୟ 8ରୁ 10। ସେହିପରି PMARQର ଆକଳନ ଅନୁଯାୟୀ ବିଜେପି +170 37ରୁ 157, କଂଗ୍ରେସ 126ରୁ 146, ଅନ୍ୟ 2 8 ରହୁଛି। ତୃତୀୟଟି ହେଉଛି, କୃଷି ଋଣ ଛାଡ଼ ହେବ ପୁଣି ଓଡ଼ିଶାରେ। ତେବେ ଇତିମଧ୍ୟରେ ଅନେକ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିଥିବା ବେଳେ ଓଡ଼ିଶାରେ ଦାନା ପ୍ରଭାବରେ ଓଡ଼ିଶାରେ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହୋଇଛି ଏବଂ ସେମାନଙ୍କର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ 24 ତାରିଖରେ ଆସୁଛନ୍ତି। ତେବେ ଇତିମଧ୍ୟରେ ପଞ୍ଜାବ, ଗୋଆ ଏବଂ ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ସେହିପରି ହାଇଦ୍ରାବାଦ, ସେହିପରି ତେଲେଙ୍ଗାନା ସରକାର ମଧ୍ୟ କୃଷକ ଭାଇମାନଙ୍କ ପାଇଁ ଋଣମୁକ୍ତ କରିଛନ୍ତି 1 ଲକ୍ଷ ଟଙ୍କାରୁ ନେଇ 2 ଲକ୍ଷ ଟଙ୍କା ଭିତରେ। ସେହିପରି ଭାବେ ଓଡ଼ିଶାରେ ମଧ୍ୟ ଏପରି ଋଣ ଛାଡ଼ କରିବା ଲାଗି ଓଡ଼ିଶାର ଚାଷୀ ଭାଇମାନେ ଦାବି ରଖୁଛନ୍ତି, କାହିଁକିନା ବାତ୍ୟା ପ୍ରଭାବରେ ଅନେକ ଚାଷୀଙ୍କର କ୍ଷୟକ୍ଷତି ହୋଇଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ବାହାର ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଗରିବ ଚାଷୀ ଭାଇମାନଙ୍କର ଋଣମୁକ୍ତ ହେବା ଉଚିତ କି ନାହିଁ? ଅନେକ ଚାଷୀ ଭାଇମାନେ ଋଣମୁକ୍ତ ଜାଲରେ ଫସି ରହିଛନ୍ତି। ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ କମେଣ୍ଟରେ। ପରବର୍ତ୍ତୀ ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଯେଉଁ ସବୁ ମହିଳା ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବା ସେମାନଙ୍କର ପେଣ୍ଡିଂ ରହିଛି, ସେମାନଙ୍କ ପାଇଁ ବଡ଼ ଖବର। ଏହା ସହିତ ଅନେକ ମହିଳା ଏପରି ଅଛନ୍ତି, ସେମାନଙ୍କର କେବେ ଟଙ୍କା ମିଳିବ ବା ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଆସୁନାହିଁ, ପେଣ୍ଡିଂ ରହିଛି। ଏହି ଲୋକମାନଙ୍କ ପାଇଁ, ମହିଳାଙ୍କ ପାଇଁ ବଡ଼ ଖବର ରହୁଛି। କିନ୍ତୁ ଖୁସି ଖବର ରହୁଛି ସୁଭଦ୍ରା ଯୋଜନାରେ ଯେ 24 ତାରିଖ, ମାନେ ଆଉ 3 ଦିନ ପରେ ସୁଭଦ୍ରା ଟଙ୍କା ମିଳିବ। ଏହା ପୂର୍ବରୁ ସବୁ ବ୍ୟାଙ୍କ ଖାତା ଆପଣମାନେ ଆକ୍ଟିଭ କରି ରଖନ୍ତୁ, କାହିଁକିନା ଅନେକ ମହିଳା ଅଛନ୍ତି, ସେମାନଙ୍କର ଡେବିଟ୍ ମାଧ୍ୟମରେ ଯେଉଁ ଟଙ୍କାଟି ମିଳୁଛି, ଆପଣଙ୍କର ଆଧାର ନମ୍ବର ହିସାବରେ ଟଙ୍କା ମିଳୁଛି। ଆଧାର ନମ୍ବର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ମାନେ ଯଦି ଆପଣଙ୍କର ତିନୋଟି ବ୍ୟାଙ୍କ ଖାତା ରହିଛି, କେବଳ ସେଥିମଧ୍ୟରୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଯୋଡ଼ି ହେବ। ସବୁ ଯାକି ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ହେଇପାରିବ ନାହିଁ। ସେହି ବ୍ୟାଙ୍କ ଆକାଉଣ୍ଟ ଖାତା ଯେଉଁ ବ୍ୟାଙ୍କ ଡେବିଟ୍ ମୋଡ଼ରେ ଅଛି, ସେହି ବ୍ୟାଙ୍କକୁ ଆପଣମାନେ ଆକ୍ଟିଭ କରି ରଖନ୍ତୁ, ନଚେତ ଆପଣଙ୍କର ଟଙ୍କାଟି ଆସିବାରେ ଫେଲ୍ ରହିବ। ଏବେ ବୁଝିପାରୁଥିବେ, ଏପରି କ୍ଷେତ୍ରରେ ଅନେକ ମହିଳାଙ୍କ କ୍ଷେତ୍ରରେ ହେଉଛି। ତେଣୁକରି ଏଥିପ୍ରତି ଆପଣମାନେ ଜାଣି ରଖନ୍ତୁ ବା ସତର୍କ ରୁହନ୍ତୁ। ଦ୍ୱିତୀୟଟ ହେଉଛି, ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି। ତେବେ ଆସନ୍ତା ବର୍ଷ ଗସ୍ତ ନେଇ ମସ୍କୋ ମୁଖପାତ୍ର ତେବେ ଦିମିତ୍ରି ପେସ୍କୋଭଙ୍କ ସୂଚନା ରହିଥିବା ସୂଚନା ରହୁଛି। ଏପର୍ଯ୍ୟନ୍ତ ଡେଟ୍ ଫାଇନାଲ ହୋଇନାହିଁ, କିନ୍ତୁ ଆସିପାରନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।